ନମସ୍କାର ଫ୍ରେଣ୍ଡସ୍, ମୁଁ ଜଲି, ଜଲି କୁକମେଟ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ ବିନା ପିଆଜ ରସୁଣରେ ଗୋଟେ ଡାଲମା ବନେଇବା, ପାଳଙ୍ଗ ଶାଗର ଡାଲମା, ଯେଉଁଟାକି ବହୁତ ହେଲ୍ଦି ଆଉ ବହୁତ ହି ଟେଷ୍ଟି ହେଇଥାଏ। ତ ଆଜି କେବଳ ଘିଅ ଆଉ ଅଦା ଦେଇକି ଆମେ ବନେଇବା। ସେଥିପାଇଁ ଏଠି ମୁଁ ନେଇଛି ଗୋଟେ ବିଡ଼ା ପାଳଙ୍ଗ ଶାଗ। ଆଉ ତ ଏବେ ପାଳଙ୍ଗ ଶାଗ ଆସିଗଲାଣି ଆଉ ବଢ଼ିଆ ପୁରା ଫ୍ରେଶ୍, ବହୁତ ବଢ଼ିଆ ହେଇଛି ଶାଗ। ତାକୁ ମୁଁ ଧୋଇକି ରଖିଦେଇଛି। ସବୁବେଳେ ଶାଗ ଆଉ ପରିବାକୁ କାଟିବା ଆଗରୁ ଧୋଇ ନେଇକି କାଟିବେ, ସେଇଟା ବହୁତ ହି ଭଲ।
ଏଠି ପରିବା ସବୁ ଧୋଇକି କାଟିକି
ରେଜଲ୍ଟ ରଖିଛି। ମୁଁ ଏଇଟା ଅମୃତଭଣ୍ଡା ନେଇଛି, ଫାଳେ ଅମୃତଭଣ୍ଡା ନେଇଛି ଆଉ ତାକୁ ଏମିତି ପିସ୍ କରିକି କାଟିଛି। ଗୋଟେ ଗାଜର ନେଇଛି, ତାକୁ ଏମିତି ଟିକେ ଲମ୍ବା ଲମ୍ବା କରିକି ନେଇଛି। ଆଉ ଗୋଟେ ଆଳୁ ନେଇଛି। ଆଉ ମୁଁ ଏଠି ଦେଶୀ କାଙ୍କଡ଼ ନେଇଛି, ତିନି ଚାରିଟି କାଙ୍କଡ଼ କାଟିକି ରଖିଛି। ଆଉ ଏଠି ମୁଁ କଖାରୁ ନେଇଛି। ତ କଖାରୁକୁ ଟିକେ ବଡ଼ ବଡ଼ କାଟିକି ରଖିଛି, କାହିଁକିନା ଏଇଟା ପ୍ରେସର କୁକରରେ କରିବା, ଛୋଟ କଲେ ପୁରା ଘାଣ୍ଟିଯିବ। ତ ମୁଁ ଏତିକି ପରିବା ନେଇଛି। ତାପରେ ମୁଁ ଏଠି ହରଡ଼ ଡାଲି ମାନେ 15-20 ମିନିଟ୍ ହେବ ତାକୁ ଧୋଇକି ବତୁରେଇକି ରଖିଦେଇଛି, କାହିଁକିନା ହରଡ଼ ଡାଲିଟା ଯେତେ 15-20 ମିନିଟ୍ ଆଗରୁ ବତୁରି ଦେବା ନା, ଯେତେବେଳେ ପରିବା ସାଙ୍ଗରେ ପ୍ରେସର କୁକରରେ ଆମେ ଦେବା, ଗୋଟେ ହୁଇସିଲରେ ତାକୁ ବନ୍ଦ କରିଦେବେ। ତ ପରିବା ଆମର ବହୁତ ପରିବା ବି ସିଝି ଯାଇଥିବ, ଡାଲି ଆମର ଗୋଟା ଗୋଟା ଥାଏ, ତ ଡାଲମାଟା ବହୁତ ବଢ଼ିଆ ଦେଖା ବି ଯାଇଥାଏ ଆଉ ଟେଷ୍ଟ ବି ଲାଗିଥାଏ। ତ ମୁଁ ତାକୁ 15-20 ମିନିଟ୍ ଆଗରୁ ବତୁରିକି ରଖିଦେଇଛି। ତାପରେ ମୁଁ ଏଠି ଟମାଟୋ, ତିନିଟି ଟମାଟୋ ନେଇଛି, ତାକୁ ମୁଁ ଏମିତି ରଫଲି ଚପ୍ କରିନେଇଛି।
ତାପରେ
ତାକୁ ଆମେ ମସଲାରେ ନେଇଛି, ଅଦା ନେଇଛି, ବଡ଼ ଖଣ୍ଡେ ଗୋଟେ ଅଦା ନେଇଛି, ତାକୁ ମୁଁ ଏଠି କଦୁକସରେ ଗ୍ରେଟ୍ କରିନେଇଛି। ଆପଣ ଛେଚିକି ବି ୟୁଜ୍ କରିପାରିବେ। ତାପରେ ଏଠି ମୁଁ ଜିରା ନେଇଛି ଗୋଟେ ଟେବୁଲ୍ ସ୍ପୁନ୍, ତେଜପତ୍ର ନେଇଛି ଦୁଇଟି, ଗୋଟିଏ ଶୁଖିଲା ଲଙ୍କା ଆଉ ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ନେଇଛି। ଏଠି ମୁଁ ଲୁଣ ନେଇଛି, ଆପଣ ଆପଣଙ୍କ ସ୍ୱାଦ ଅନୁଯାୟୀ ଲୁଣ ନେବେ। ହଳଦୀ ନେଇଛି, ଆଉ ଏଠି ମୁଁ ନେଇଛି ଅଳ୍ପ ଟିକେ ହିଙ୍ଗୁ ନେଇଛି, ଆଉ 1/4 ଟେବୁଲ୍ ସ୍ପୁନ୍ ଟିକେ ଚିନି ନେଇଛି, କାହିଁକିନା ଡାଲମାରେ ଅଳ୍ପ ଟିକେ ଖାଲି ଚିନି ପଡ଼ିଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଆମେ ଏବେ ପ୍ରେସର କୁକରରେ ଆଗେ ଡାଲି ଦେଇଦେବା। ଆମେ ଗୋଟେ ଗୋଟେ ସବୁ ପ୍ରକାରର ପରିବାକୁ ଆମେ ତା ଦେହରେ ଦେଇଦେବା। ଆଉ ଟମାଟୋକୁ ଆପଣ ଏବେ ସିଝେଇବେନି, ଆମେ ବଘାରିବା ଯେତେବେଳେ ସେତେବେଳେ ଆମେ ଟମାଟୋକୁ ୟୁଜ୍ କରିବା। ତାପରେ ଆମେ ପାଣି ଦେଇଦେବା। ପାଣି ପରେ ଆମେ ଚିନି ଯେ ରଖିଥିଲେ ଟିକେ ଚିନି ଦେଇଦେବା। ତାପରେ ଲୁଣ ଆଉ ହଳଦୀ ଦେଇଦେବା। ତାପରେ ଆମେ ଗ୍ୟାସ୍ ଲଗେଇଦେବା ଆଉ ଗୋଟେ ପ୍ରେସରରେ ଗୋଟେ ହୁଇସିଲ୍ ଆସିଲା ବେଳକୁ ଆମେ ବନ୍ଦ କରିଦେବା। ଏବେ ଆମର ପ୍ରେସର ରିଲିଜ୍ ହେଇଯାଇଛି ଆଉ ଡାଲି ଦେଖନ୍ତୁ, ପରିବା ବି ବଢ଼ିଆ ସିଝି ଯାଇଛି, ଡାଲି ବି ଗୋଟା ଗୋଟା ରହିଛି। ତ ତାପରେ ଏଇ ସମୟରେ ଆମେ ଶାଗ ଯେ ଧୋଇକି କାଟିକି ରଖିଥିଲେ ତାକୁ ଆମେ ଏଡ଼୍ କରିଦେବା। ତାପରେ ତାକୁ ଆମେ ଭଲକି ଗୋଳେଇ ଦେବା। ଶାଗଟା ବିଲକୁଲ ବି ଡାଲି ସହିତ ସିଝେଇବେନି, କାହିଁକି ନା ଶାଗଟା ପୁରା ସିଝି ଯାଇଥାଏ ଆଉ ସେଟା ଲୁକ୍ସ ବି ଭଲ ହେଇ ଆସିନଥାଏ ଆଉ ଖାଇବା ପାଇଁ ବି ଭଲ ଲାଗିନଥାଏ। ତ ତାପରେ ଆମେ ଆଉ 5 ମିନିଟ୍ ପାଇଁ ଏମିତି ଟିକେ ଖାଲି କଭରଟା ତା ଉପରେ ରଖିଦେବା। ତାପରେ ଆମେ ଏବେ ଡାଲିକୁ ବଘାରିବା। ତ ମୁଁ ଏଇଠି ଗୋଟେ କଢ଼େଇ ବସେଇ ନେଇଛି। କଢ଼େଇ ଆମର ଗରମ ହେଇଗଲାଣି। ତା ଦେହରେ ଆମେ ଏଠି ଘିଅ ଦେବା। ଏଇଟା ମୁଁ ଦେଶୀ ଗୁଆ ଘିଅ ଦେଉଛି। ଆଉ ଘିଅରେ ବିନା ପିଆଜ ରସୁଣରେ ଯେତେବେଳେ କରୁଛନ୍ତି ସେତେବେଳେ ଘିଅରେ ବନେଇବେ, ବଢ଼ିଆ ଲାଗିଥାଏ। ତା ଦେହରେ ଏବେ ଟିକେ ପଞ୍ଚଫୁଟଣ ଦେବା। ପଞ୍ଚଫୁଟଣ ଆମର ଫୁଟିଗଲାଣି ଭଲ କି, ତା ଦେହରେ ଆମେ ହିଙ୍ଗୁ ଦେଇଦେବା। ତାପରେ ତେଜପତ୍ର ଦେଇଦେବା। ତାପରେ ଆମେ ଅଦା ଦେଇଦେବା। ଆମେ ଯେ କୋରିକି ରଖିଥିଲେ ଅଦା, ତାକୁ ଦେଇଦେବା। ଗୁଆ ଘିଅରେ ଅଦା ଛୁଙ୍କର ଯେ ବାସ୍ନା ସେଟା ଆଉ କେଇଟାରେ ଆସିବନି। ତାପରେ କଞ୍ଚା ଲଙ୍କା ଯେ କାଟିକି ରଖିଥିଲେ ଛୋଟ ଛୋଟ କରିକି, ତାକୁ ଆମେ ଦେଇଦେବା।
ତାପରେ ଆମେ ଯେ ଟମାଟୋକୁ କାଟିକି ରଖିଥିଲେ ତାକୁ ଦେଇଦେବା। ତାପରେ ଆମେ ଟମାଟୋ ସିଝିବା ପାଇଁ ଟିକିଏ ଏଠି ଲୁଣ ଆଉ ଟିକେ ହଳଦୀ ଦେଇଦେବା। ଦେଇଦେବା ଅଳ୍ପ, ଗୋଟେ କପ୍ ପାଣି ଦେଇଦେବା। ତାପରେ ଆମେ ତାକୁ 5 ମିନିଟ୍ ପାଇଁ କଭର୍ କରିଦେବା ଆଉ ଟମାଟୋକୁ ସିଝିବା ପାଇଁ ଦେବା। ତାପରେ ଏଇଠି ଆମର ଏବେ 5 ମିନିଟ୍ ହେଇଯାଇଛି। ତ ଟମାଟୋ ଦେଖନ୍ତୁ ପୁରାପୁରି ସିଝିଗଲାଣି। ଆର ଯେ ବାସ୍ନା ନା ଫ୍ରେଣ୍ଡସ୍, ଆ ସାଙ୍ଗରେ ମୁଁ ଆଜି ପରଟା ବନାଉଛି। ଆପଣ ପୁରୀ, ପରଟା, ରୁଟି ଯାହା କିଛି ବି ଆ ସାଙ୍ଗରେ ଖାଇପାରିବେ, ବଢ଼ିଆ ଟେଷ୍ଟ ଲାଗିଥାଏ। ତ ଫ୍ରେଣ୍ଡସ୍, ଯେଉଁମାନେ ଏତେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିବେଣି, ଯଦି ମୋ ଭିଡ଼ିଓରେ ନୂଆ ଥିବେ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଟେଷ୍ଟି ଟେଷ୍ଟି ରେସିପି ଦେଖିବା ପାଇଁ। ଆଉ ଯେଉଁମାନେ ଏତେ ପର୍ଯ୍ୟନ୍ତ ଲାଇକ୍ ବି କରିନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, କାହିଁକିନା ଭିଡ଼ିଓ ବନେଇବା କିଛି ସହଜ କଥା ନୁହେଁ, ବହୁତ କଷ୍ଟରେ ମୁଁ ଭିଡ଼ିଓ ବନାଉଛି। ତ ପ୍ଲିଜ୍ ଫ୍ରେଣ୍ଡସ୍, ମୋତେ ଆଗକୁ ବଢ଼ିବା ପାଇଁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ଭିଡ଼ିଓ ଦେଖିଲା ମାତ୍ରେ ସାଙ୍ଗେ ସାଙ୍ଗେ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଲାଇକ୍ଟା ନିହାତି ଜରୁରୀ ମୋ ପାଇଁ, ଆଗକୁ ବଢ଼ିବାକୁ ହେଲେ ଲାଇକ୍ ଦରକାର ଆପଣମାନଙ୍କର ବହୁତ। କମେଣ୍ଟ ଦିଅନ୍ତୁ, ଭଲ ହଉ କି ଆପଣଙ୍କୁ ଯଦି ଖରାପ ଲାଗୁଛି, ମୋର ଭୁଲ କେଉଁଠି ଦେଖୁଛନ୍ତି, ତ ଆପଣ କମେଣ୍ଟ ଦେଇପାରିବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋତେ ଶୀଘ୍ର ଶୀଘ୍ର ଆଗକୁ ବଢ଼ିବା ପାଇଁ ସପୋର୍ଟ କରନ୍ତୁ। ତ ଏବେ ଆମେ ଡାଲିକୁ ମିଶାଇବା। ଶାଗ ଦେଖନ୍ତୁ କେତେ ସୁନ୍ଦର ସିଝିଗଲାଣି। ତେଣୁ ସେଇଥିପାଇଁ ଫ୍ରେଣ୍ଡସ୍ କହୁଥିଲି କି ଶାଗକୁ କେବେ ପରିବା ସାଙ୍ଗରେ ସିଝେଇବେନି। ଯେତେବେଳେ ଆପଣଙ୍କର ପ୍ରେସର ରିଲିଜ୍ ହେଇଯିବ, ସେତେବେଳେ ଶାଗକୁ ମିଶାଇକି ଟିକେ ଖାଲି କଭର୍ କରିଦେବେ। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି ଆଉ ସେଟା ବହୁତ ବଢ଼ିଆ ଦେଖାଯାଏ। ତ ଏବେ ଆମେ ଟମାଟୋ ବି ହେଇଗଲାଣି, ମୁଁ ଏବେ ଡାଲିକୁ ଢାଳିବି। ତ ଏଇଠି ଏବେ ମୁଁ ସବୁ ପରିବା, ଶାଗ ଯାହା ସବୁ ଆମର ସିଝିଥିଲା ତାକୁ ଢାଳି ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ପାଳଙ୍ଗ ଶାଗର ଡାଲମା। ତ ଫ୍ରେଣ୍ଡସ୍, ନିହାତି ଥରେ ବନାନ୍ତୁ। ଆପଣମାନେ ତ ନିହାତି ଜାଣିଥିବେ, ଏଇଟା ଆମ ଓଡ଼ିଶାର ସ୍ପେଶାଲ ଗୋଟେ ଡାଲମା, ତ ନିହାତି ଜାଣିଥିବେ। ଯଦି ବି ଜାଣିଥିବେ ଫ୍ରେଣ୍ଡସ୍, ମୁଁ ଯେଉଁ ପ୍ରୋସେସ୍ରେ ବନେଇଲି ସେଇ ପ୍ରୋସେସ୍ରେ ଥରେ ବନେଇକି ଦେଖନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ ଆପଣଙ୍କର ଡାଲମା। ତ ତାପରେ ଏବେ ମୁଁ ଡାଲମାରେ ଆଉ ଟିକେ ତଡ଼କା ଦେବି। ଏଇଟା ଏମିତି କମ୍ପ୍ଲିଟ୍ ହେଇଯାଇଛି, ଆପଣ ତାପରେ ଭଜା ଜିରା ଗୁଣ୍ଡ ପକେଇକି ଖାଇପାରିବେ। ତ ମୁଁ କ'ଣ କରେ କି ଡାଲମା ବଘାରି ସାରିଲା ପରେ ପୁଣି ଥରେ ତଡ଼କା ଦିଏ, କାହିଁକିନା ସେଇଟା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ତ ଏବେ ଆମେ ଗ୍ୟାସ୍କୁ ସିମ୍ କରିନେବା। ତଡ଼କା ପେନ୍ ବସେଇ ନେଇଛି। ତାପରେ ଆଉ ତା ଦେହରେ ଆମେ ପୁଣି ଟିକେ ଘିଅ ଦେବା, ସେଇ ଦେଶୀ ଘିଅ ଆମେ ଦେବା। ଆଉ ଘିଅକୁ ଆମେ ଭଲ କି ଗରମ ହେବା ପାଇଁ ଦେବା। ଘିଅ ଗରମ ହେଇଗଲାଣି, ଏଟାରେ ଆମେ ଜିରା ଦେବା। ଗୋଟା ଜିରା ଯେ ମୁଁ ନେଇନଥିଲି, ସେଇ ଜିରାକୁ ଆମେ ଦେଇଦେବା। ଜିରାକୁ ଟିକେ ଆମେ ଭଲ କି ଫୁଟିବା ପାଇଁ ଦେବା। ତ ଜିରା ଫୁଟିଗଲା, ଏଠି ମୁଁ ସେ ଯେଉଁ ଶୁଖିଲା ଲଙ୍କା ଗୋଟେ ରଖିଥିଲି ତାକୁ ଦେବି। ଆଉ ଏଠି କିଛି ମୁଁ ଭୁର୍ସୁଙ୍ଗା ପତ୍ର ନେଇଛି, ତାକୁ ଆମେ ଦେବା। ଟିକେ ଆମେ ଗୋଟେ ସ୍ପୁନରେ ଏମିତି ଏପଟ ସେପଟ କରିନେବା। ଆহ, କି ବାସ୍ନା ଫ୍ରେଣ୍ଡସ୍, ଥରେ ନିହାତି ଏମିତିକା ବନାନ୍ତୁ। ତାପରେ ହେଇଗଲା ଆମର ତଡ଼କା। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ତାପରେ ଗରମ ଗରମ ତଡ଼କାକୁ ଏମିତି ଡାଲମାରେ ଢାଳିଦେବା। ପୁରା ଆମର ରେଡ଼ି ହେଇଗଲା। ତାପରେ ଲାଷ୍ଟରେ ଆମେ ଭଜା ଜିରା ଗୁଣ୍ଡକୁ ଦେବା। ତ ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଗୋଟେ ଜାଗାକୁ ବାଢ଼ିବି। ଆଉ ଏତେ ସୁନ୍ଦର ଡାଲମା ହେଇଛି, ଆ ସାଙ୍ଗରେ ଆପଣ ପରଟା, ପୁରୀ, ଅରୁଆ ଅନ୍ନ, ଘିଅ ଦେଇକି ଖାଇବେ, ଆହ ବହୁତ ହି ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ନିହାତି ୟାକୁ ଥରେ ବନାନ୍ତୁ। ଆଉ ବନେଇବା ପରେ କେମିତି ଆପଣଙ୍କୁ ଭଲ ଲାଗିଲା କି ନାହିଁ, ପ୍ଲିଜ୍ ମୋତେ କମେଣ୍ଟ ଦେବା ପାଇଁ ବିଲକୁଲ ବି ଭୁଲିବେନି। ବହୁତ ଭିଉଅର୍ସ ଅଛନ୍ତି ଯେଉଁମାନେ କେବଳ ମୋ ଭିଡ଼ିଓ ଦେଖିକି ଚାଲି ଯାଉଛନ୍ତି, ଲାଇକ୍ କରିବାକୁ ବୋଧେ ଭୁଲି ଯାଉଛନ୍ତି। ତ ପ୍ଲିଜ୍ ଫ୍ରେଣ୍ଡସ୍, ଲାଇକ୍ କରିବେ, କାହିଁକିନା ଆପଣମାନଙ୍କ ପାଇଁ ବହୁତ କଷ୍ଟରେ ମୁଁ ଭିଡ଼ିଓ ବନାଉଛି। ଆପଣମାନେ ଯଦି ଲାଇକ୍ ନ କରିବେ, ମୋର ସବୁ ପରିଶ୍ରମ ବୃଥା। ତ।
ତ ହେଇଗଲା ଆମର ଡାଲମା। ଆଉ ପାଳଙ୍ଗ ଶାଗ ଯେ ପଛରେ ପଡ଼ିବ ନା, ଏମିତି ଗୋଟା ଗୋଟା ରହିବ, ଗ୍ରୀନ୍ ଦେଖାହେବ। ସିଝେଇ ଦେଲେ ଗ୍ରୀନ୍ ଲାଗି ଦେଖାଯିବନି ଆଉ। ତ ଏମିତି ବଢ଼ିଆ ଲାଗିବ।